ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଇ ମୋ ଭଉଣୀ ଆସିଗଲା। ଆମେ ଟିକେ ଘରକୁ ଆସିଥିଲୁ ତ, ଆମେ ଏବେ ଟିକେ ଯିବୁ ବୁଲାବୁଲି କରିବା ପାଇଁ ଗାଁରେ। ଯଦି ଆପଣମାନେ ଆମ ସହିତ ଯିବେ ତାହେଲେ ଆସନ୍ତୁ। ଏ ଦେଖନ୍ତୁ ମୋ ଭଉଣୀ କେମିତି ଚାଲି ଚାଲି ଆସେ, ଜାଣିନଥିଲା ଭିଡ଼ିଓ ହେଉଛି ବୋଲିକା। ଦେଖନ୍ତୁ ଏଠିକାର ଲୋକେସନ୍ ପୁରା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁଆଡ଼େ, ଗଛପତ୍ର ପୁରା ସବୁଜ। ଟାଉନ୍ ଟାଉନ୍ ଗାଁ ଗାଁ, ପୁରା ଗାଁରେ ଏତେ ସୁନ୍ଦର ଲାଗୁଛି, ମାନେ ଯିବା ପାଇଁ ଇଚ୍ଛା ହେଉନି, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଯାଉଛୁ ଟିକେ ନଦୀ ଯିବୁ। ନଦୀ ମାନେ ଛୋଟବେଳୁ ଆମେ ଗାଧେଇକି ବଡ଼ ହେଇଛୁ ନା ସେ ନଦୀରେ। ସନ ନଦୀ ଆମ ନଦୀର ନା। ନଦୀକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। କିଛି ଫଟୋ ଉଠେଇବୁ ସେଠି, ଘରକୁ ନେଲେ ଦେଖେଇବୁ ଘରେ ଯାଇକି ସମସ୍ତଙ୍କୁ। ଦେଖନ୍ତୁ କେତେ ଖୁସି ମୋ ସାନ ଭଉଣୀ, କେତେ ଖୁସି ହେଉଛି ଦେଖିକି, ତାକୁ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଛୁ ଦୁଇ ଭଉଣୀ ଗାଁକୁ। ଆସନ୍ତୁ ମୋ ସହିତ ସମସ୍ତେ ନଦୀ ଆଡ଼େ ବୁଲି ଆସିବା ଟିକେ। ଧାନ କେତେ ଧାନ ହେଇଛି ବିଲରେ। ଏଇ ଖରାଦିନିଆ ଚାଷ ହେଇଛି ତ ଧାନ ପାଚିଗଲାଣି, ଗଛ ଗୁଡ଼ା କଞ୍ଚା ଅଛି, ଧାନ ଗୁଡ଼ା ପାଚିଗଲାଣି। ଦେଖନ୍ତୁ କେତେ ବହୁତ ଧାନ ହେଇଛି, ଭଲ ହେଇଛି ଚାଷ। ଏପଟେ ସମସ୍ତେ ଚାଷ କରନ୍ତି ଖରାଦିନ ବି, ଆମର ବି ହୁଏ। ଏଗୁଡ଼ା ସବୁ ଆମ ବିଲ, ଏ ପାଖରେ ଯଦି ଦେଖୁଛନ୍ତି। ହଁ, ଏଇଗୁଡ଼ା ଆମ ବିଲ ସବୁ। ମୋ ସାନ ଭଉଣୀ ଦେଖାଉଛି ବିଲ ସବୁ ଆମ ବିଲ କହିକି। ଏ ପାଖ ବିଲ ଗୁଡ଼ା ଆମର, ସେ ଦୂରରେ କାହା ବିଲ ଆମେ ଜାଣିନୁ ସେଗୁଡ଼ା। ମୋ ସାନ ଭଉଣୀର ମୁହଁଟା ଟିକେ ଶୁଖିଗଲାଣି, କାହିଁକିନା ତାର ଛୋଟବେଳ କଥା ମନେ ପଡ଼ୁଛି ବୋଧେ। ଦେଖନ୍ତୁ ତା ମୁହଁଟା ଟିକେ ଝାଳ ଝାଳ ଫାଳ ହେଇଗଲାଣି ଗରମରେ। ଯିବା ପାଇଁ ଜମା ଇଚ୍ଛା ହେଉନି, ବହୁତ ଖୁସି ଲାଗୁଛି ଏଠି ଆସିକି, ବହୁତ ଦିନ ପରେ ଆସିଲୁ ନା। ଏ ଦେଖନ୍ତୁ ଏଇ ଖଜୁରୀ ଗଛଟା ଆମେ ଛୋଟବେଳୁ ଦେଖୁଛୁ ତାକୁ, ମାନେ ପୁରା ଛୋଟ ଛୋଟ ଥିଲୁ, ଏଠି ସମସ୍ତେ ସାଙ୍ଗସାଥି ମିଶିକି ଆସୁଥିଲୁ ଖଜୁରୀ ଖାଇବା ପାଇଁ। ଆଉ ସେ ଗଛଟା ଦେଖେଇଲି ଆପଣମାନଙ୍କୁ। ଏଇ ଦେଖନ୍ତୁ ଆମେ ନଦୀ ପହଞ୍ଚିଗଲୁ। ନଦୀରେ କେତେ ସାରା କେତେ ବଡ଼ ବଡ଼ ପଥର। ଏଇଠି ମାନେ ପିକନିକ୍ କରିବା ପାଇଁ ଭଲ ଜାଗା ଏଇଠି ଅଛି। ଆମେ ଭାବୁଛୁ ଗୋଟେ ସାଙ୍ଗସାଥି ସବୁ ମିଶିକି ଥରେ ଆସିବୁ ଏଇଠି ପିକନିକ୍ କରିବା ପାଇଁ। ବହୁତ ଖୁସି। ଆଉ ସାନ ଭଉଣୀ କହୁଛି ମୁଁ ବହୁତ ଖୁସି। ଛୋଟବେଳେ ଆମେ ଏଇଠି ଫିଷ୍ଟ କରୁଥିଲୁ ସମସ୍ତେ ଛୋଟ ଛୁଆ ସବୁ, ଯେତିକି ସାଙ୍ଗସାଥି ମିଶିକି ଅଣ୍ଡା ନେଇକି ପଳେଇ ଆସୁଥିଲୁ, ଚିକେନ୍। ଟିକେ ବଡ଼ ହେଲା ପରେ ତାପରେ ଆଉ ବାହାରି ସାରି କେବେ କେବେ ଆସିନୁ ଆଉ କରିବା ପାଇଁ। ଆମେ ଭାବୁଛୁ ଏଇଥର ଛୁଆ ଫୁଆ ସବୁ ନେଇକି ପଳେଇ ଆସିବୁ। ଆଉ ଆମ ଛୁଆମାନେ ବି ବଡ଼ ବଡ଼ ଟିକେ ହେଇଗଲେଣି। ଆଉ ଯେତିକି ସବୁ ସାଙ୍ଗସାଥି ବାହାରେ ରହୁଛନ୍ତି ତାଙ୍କୁ ଫୋନ୍ ଫାନ୍ କରିକି କହିକି ପଳେଇ ଆସିବୁ। ଦେଖନ୍ତୁ ଏଠି କେତେ ପଥର, ଏତେ ପଥର ନଥିଲା ଆଗରୁ। ଏଠି ପାଣି ପୁରା ଭର୍ତ୍ତି ହେଇକି ଆସୁଥିଲା, ବହୁତ ପାଣି ଆସୁଥିଲା ନଦୀରେ, କିନ୍ତୁ ପାଣି ନାହିଁ, ବାଲି ବି ନାହିଁ, ପଥର ବେଶୀ ଏଠି। ପାଣି ବହୁତ କମ୍ ଅଛି। ଏତେ କମ୍ ପାଣି ଆମର ନଥାଏ। ଆମ ବାରିପଦାରେ ଯେମିତିକି ଆମ ବୁଢ଼ାବଳଙ୍ଗ ନଦୀରେ ଅଳ୍ପ ପାଣି ଚାଲିଛି, ସେମିତିକା ମାନେ ଏଠି ତାଠୁ ଅଧିକ ଟିକେ ଅଛି, କିନ୍ତୁ ବହୁତ ପାଣି ଚାଲୁଥାଏ। ଖରାଦିନ ବି ଏଠି ପାଣି କେବେ ଶୁଖି ନଥାଏ। ଏଇ ଏବେ ଏବେ ଦେଖୁଛି 2-3 ବର୍ଷ ହେବ ଏଇଠି ପଥର ସବୁ ବାହାରିଗଲାଣି, ବାଲି ବି ନାହିଁ। ବାଲି ସବୁ ଟ୍ରାକ୍ଟରରେ ନେଇ ନେଇକି ସବୁ ସାରିଦେଲେଣି, ବାଲି ନାହିଁ। ଦେଖନ୍ତୁ ମୁଁ ଟିକେ ବସିକି ଟିକେ ଗୀତ ଗାଇ ଦେଉଛି, ମୋତେ ବହୁତ ଭଲ ଲାଗୁଛି ବୋଲି। ମୋ ସାନ ଭଉଣୀ ଭିଡ଼ିଓ ବନାଉଛି, ମୁଁ ଟିକେ ଗୀତ ଗାଇ ଦେଉଛି ଏଇଠି, ଖୁସି ଲାଗୁଛି ତ ମୋତେ। ଛୋଟବେଳ କଥା ମନେ ପଡ଼ୁଛି ବହୁତ। ମାନେ ଏଇଠି ନଦୀ ଭଳିଆ ବି ଦେଖାଯାଉନି, ଏମିତିକା ହେଇଯାଇଛି, ମାନେ ଏତେ ପଥର ବାହାରିଛି, ଦେଖିକି ମାନେ ଚାଲିବା ପାଇଁ ବି ଡର ଲାଗୁଛି, କିନ୍ତୁ ଭଲ ଲାଗୁଛି।
ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଜାଗା, ତାହେଲେ ସମସ୍ତେ ପଳେଇ ଆସିବେ। ମୁଁ ଆମର ମାନେ ନେକ୍ସଟ ଭିଡ଼ିଓରେ ଲୋକେସନ୍ ଦେଇଦେବି, କେଉଁଠି ଆମର ଯେଉଁ ନଦୀ, କେଉଁ ଗାଁ, ସବୁ ନେକ୍ସଟ ଭିଡ଼ିଓରେ କହିବି। ପିକନିକ୍ କରିବା ପାଇଁ ସମସ୍ତେ ପଳେଇ ଆସିବେ, ଆମର ୟୁଟ୍ୟୁବ୍ର ମାନେ ଯେତିକି ସବୁ ଫ୍ରେଣ୍ଡସ୍ ଅଛନ୍ତି। ଆଉ ନା କ'ଣ, କମେଣ୍ଟରେ ଜଣେଇବେ କେମିତି ଲାଗିଲା, କ'ଣ ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କେଜାଣି, ମୁଁ ତ ଜାଣିନି। ଧାନ ବିଲ ଦେଖେଇଲି ଆପଣମାନଙ୍କୁ, ଆମ ଗାଁ ଦେଖେଇଲି, ଆଉ ସବୁ ଆମର ଆଗରୁ ଆମର ପରିବା ଚାଷ ହେଉଥିଲା, ସେଗୁଡ଼ା ଏବେ ହେଉନି, ସେଗୁଡ଼ା ଦେଖେଇଥାନ୍ତି। ଆମର ବାଡ଼ି କେଉଁଠି ଅଛି ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ମାନେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଲେ ମୁଁ କ'ଣ କ'ଣ ସବୁ ଦେଖେଇବି, ଆମର ଯେଉଁ ପୁରୁଣା ଘର କେଉଁଠି ଅଛି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ ଭାବୁଥିବେ ବୋଧେ।